ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଘରେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଉ ସଣ୍ଡେ ମର୍ଣ୍ଣିଂରୁ ପୁରା କାମ ଷ୍ଟାର୍ଟ ହେଇଗଲାଣି, ଘର କାମ। ତ ଆଜି ପୁଣି ଥରେ ମୁଁ ବିରିୟାନୀ ବନେଇ ଦେଇଥିଲି ଆଉ ନର୍ମାଲ୍, ଆଉ ଆପଣମାନଙ୍କୁ ତ ଦେଖେଇଥିଲି ବିରିୟାନୀ ରେସିପି, ତ ଆଜି ଆଉ ସେତେ ଡିଟେଲ୍ସରେ ଦେଖାଉନି। ଆଉ ଆଜି ସଣ୍ଡେ, ଘରେ ରହିକି ଡେଲି ଭ୍ଲଗ୍ସ କ'ଣ ମୁଁ କରିଛି ଆଉ କ'ଣ ମଜା ହେଇଛି, ପୁରା ଇଣ୍ଟରେଷ୍ଟିଂ ଅଛି। ଆଗକୁ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ନିହାତି ଭାବେ ଭଲ ଲାଗିବ ଆଉ ମଜା ବି ଲାଗିବ। ଆଉ ଆଜିର ତ ବିରିୟାନୀ ପୁରା ସ୍ପେଶାଲ୍ ହିଁ ହେଇଥିଲା, ବହୁତ ଭଲ ଟେଷ୍ଟି ହେଇଥିଲା। ତ ଆସନ୍ତୁ ଦେଖିବା ଭିଡ଼ିଓଟି। ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ପାଖାପାଖି 5ଟାରେ ମୁଁ ଉଠି ଯାଇଥିଲି। ଆଉ ତ ଚାଟା ଟିକେ ନିହାତି ସକାଳୁ ଦରକାର। ତ ଅନ୍ୟ ଦିନମାନଙ୍କରେ ପ୍ରାୟ ଆମେ ଚା ପିଇ ପାରୁନା, କାରଣ ମର୍ଣ୍ଣିଂରୁ ଅଫିସ୍ ଯିବାକୁ ପଡ଼େ। ତାପରେ କାମ ଭିତରେ ମୋତେ ଗରମରେ ଚା ପିଇବାକୁ ଇଚ୍ଛା ହେଉନି। ଆଉ ସଣ୍ଡେ ଯେହେତୁ ଟିକେ ରିଲାକ୍ସ, ସବୁ କାମ ବି ଟିକେ ଢିଲା ଢିଲା। ତ ଏଠି ମୁଁ ଟିକେ ଚା ବନେଇଥିଲି, ଦୁଇ ଜଣ ହିଁ ପିଇବୁ। ତ ବାବୁଙ୍କୁ ଟିକେ ଚା ଦେବି, ମୁଁ ବି ଟିକେ ପିଇବି। ଆଉ ଟିକେ ଆମର କାମ ଚାଲିଛି, ସେଥିପାଇଁ ବାବୁ ସିଆଡ଼େ ବ୍ୟସ୍ତ। ଆଉ ଘର ବାହାର କାମ ଟିକେ ଚାଲିଛି, ଆପଣମାନଙ୍କୁ ଦେଖେଇବି କ'ଣ କାମ ଚାଲିଛି, ଆଗକୁ ଦେଖେଇବି। ଆଉ ଏଇଠି ମୁଁ ଚା ବନେଇଥିଲି। ଚା ମୋତେ କ୍ଷୀର ଚାଠୁ ଅମୁଲ ଚା ହିଁ ଭଲ ଲାଗେ। ତ ଅମୁଲ ଫୁଟିଲା ପରେ ସେଥିରେ ଦେଇଥିଲି ଅଦା, ଟିକେ ଗୋଲମରିଚ ଗୁଣ୍ଡ, ଆଉ ମୁଁ ଟିକେ ଲୁଣ ପକାଏ, ଗୋଟେ ପିଞ୍ଚ ଲୁଣ ପକାଏ, କାରଣ ମୋତେ ଚାରେ ଟିକେ ଲୁଣ ପକାଇଲେ ଭଲ ଲାଗେ। ଆଉ ଏଠି ଦେଇଥିଲି ଅଳ୍ପ ଚିନି, ବେଶୀ ଚିନି ଆମେ ଖାଉନା। ଆଉ ଦେଇଥିଲି ଚା ପତି। ତ ଲୁଣ ଆପଣମାନେ କିଏ ଚାରେ ଖାଆନ୍ତି କି ନ ଖାଆନ୍ତି ନିହାତି ଭାବେ ଜଣେଇବେ। ମୋତେ ଟିକେ ଲୁଣ ପକାଇଲେ ଭଲ ଲାଗେ, ଆଉ ଲୁଣ ବିନା ମୋତେ ଟିକେ ଚାଟା ସେତେ ଭଲ ଲାଗେନି। ତ ମୁଁ ଟିକେ ଲୁଣ ପକାଇଦିଏ। ଯେହେତୁ ମୁଁ ଲୁଣ ପକାଇକି ଖାଏ, ତ ବାବୁଙ୍କୁ ବି ସେଇ ଅନୁସାରେ ଲୁଣ ପକାଇକି ଦେଇଦିଏ। ତ ଏଠି ଚା ବି ହେଇଗଲା ଆଉ ପତି ପକାଇଦେବି। ଚା ଫୁଟିଗଲାଣି। ଆଉ ଚାଟା ଯେତେ ସମୟ ଫୁଟିବ ସେତେ ଟେଷ୍ଟ ତା'ର ବାହାରେ। ଆଉ ମୁଁ ଏଠି ମସଲା ଚା ପତି ୟୁଜ୍ କରେ, ଯେଉଁଥିରେ କି ସବୁ ଆଡ଼େଡ଼ ହେଇକି ଆସେ ଆଉ ସେଇଟା ବହୁତ ଭଲ ଫ୍ଲେଭର୍ ବି ଆସେ। ତ ମୋତେ ଚାଟା ମୁଁ ଟିକେ ଅଧିକା ବନାଏ, ତାକି ସେ ପୁରା ଫୁଟି ଫୁଟି ପୁରା ମରିଗଲେ ତାକୁ ମୁଁ ପିଏ। ଆଉ ଚାଟା ଯେମିତି ପୁରା କଡ଼ା କଲର୍ ଦେଖାଯାଉଥିବ, ଭଲ ଲାଗିବ। ତ ଆପଣମାନଙ୍କୁ କାହାକୁ ଏମିତି ଚା ଭଲ ନିହାତି ଭାବେ ଜଣେଇବେ, ଆଉ ଚା ଲଭର୍ କିଏ ଅଛନ୍ତି ବି ନିହାତି ଭାବେ ଆପଣମାନେ ଜଣେଇବେ। ଆଉ ଏଠି ଚା ପିଇବୁ ଟିକେ ଟିକେ, ତାପରେ ଘର କାମ ଷ୍ଟାର୍ଟ, ଘର ଝାଡ଼ୁ ହେବ, ବହୁତ କାମ ଅଛି। ତ ମୁଁ ଦିନେ ଆପଣମାନଙ୍କୁ ପୁରା ମୋ ଘର ବୁଲେଇକି ଦେଖେଇବି ଆଉ କେମିତି କ'ଣ ସଫା କରିଛି, କେମିତି କ'ଣ ରଖିଛି, ସବୁ ଦେଖେଇବି। ତ ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବାବୁଙ୍କ ପାଇଁ ଚା ନେଇକି ଯାଉଛି। ପୁଅ ଏପର୍ଯ୍ୟନ୍ତ ବି ଶୋଇଛି। ଆଉ ବେଶୀ ସକାଳ ହେଇନି, ସଣ୍ଡେ। ତ ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ। ଫ୍ରେଶ୍ ହେଇକି ମୁଁ ଆସି ସାରିଲାଣି ଆଉ ଫେସ୍ରେ ବି ଲଗେଇ ଦେଇଛି ମଇଶ୍ଚରାଇଜର୍ ଆଉ ଟିକେ ସନସ୍କ୍ରିନ୍। ନା, ଆଜି ମୁଁ ସନସ୍କ୍ରିନ୍ ଲଗେଇନି। ଆଜି ମୁଁ ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ଆଣିଥିଲି, ଯେଉଁ ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି, ସେଥିରେ ମୋତେ ଗୋଟେ ଏଇ ଟ୍ୟୁବ୍ଟା ମିଳିଥିଲା ଫ୍ରେଣ୍ଡସ୍। ଏଇଟା ଗୁଡ଼୍ ଭାଇବ୍ସର De Tan Glow Day Cream SPF 30। ତ ସେଇଟା ହିଁ ମୁଁ ଆଜି ଲଗେଇ ଦେଇଛି। ଆଉ ଏଥିରେ SPF 30 ଅଛି, ତ ସନସ୍କ୍ରିନ୍ ତ ମୋତେ ନିହାତି ଦରକାର, ଆଉ ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଛି। ଆଉ ଏବେ ଫ୍ରେଶ୍। ଘର କାମ ତ ସରିଲାଣି, ପାଖାପାଖି ସରିନି କିନ୍ତୁ ଜଷ୍ଟ ଷ୍ଟାର୍ଟ ହେବ ଏବେ। ଆଉ ବହୁତ କାମ ସଣ୍ଡେ। ଆଜି ମୁଁ ପୁରା ତେଲ ଲଗେଇକି ମୁଣ୍ଡଟାକୁ ରଖିଛି ରେଡ଼ି କରିକି, ସନ୍ଧ୍ୟାବେଳକୁ ସାମ୍ପୁ କରିବି। ଯେତେବେଳେ ମୁଁ ଯିବି ଆମର ସନ୍ଧ୍ୟା ଦେବାକୁ ଯିବି, ତା ପୂର୍ବରୁ ଫ୍ରେଶ୍ ହେଇଗଲେ ସାମ୍ପୁ କରିଦେବି। କାରଣ ଏଇନା ଯଦି ମୁଁ ସାମ୍ପୁ କରୁଛି, ପୁଣି ରୋଷେଇ କରିବି, କିଚେନରେ ଏତେ ଝାଳ, ଏତେ ଗରମ, ତ ସବୁତିକ ମୋର ଚୁଟି ପୁରା ଅଏଲିଂ ହେଇଯାଉଛି। ଯଦି ଠିକ୍ରେ ନ ଶୁଖିବ ଆଉ ଭଲ ଲାଗିବନି। ତ ସେଥିପାଇଁ ଇଭିନିଂରେ ସାମ୍ପୁ କଲେ ଚୁଟି ବି ଶୁଖିବାକୁ ବି ଟାଇମ୍ ମିଳିଯିବ ଆଉ ଭଲ ବି ଟିକେ ଲାଗିବ। ସେଥିପାଇଁ ଏବେ ଖାଲି ଫ୍ରେଶ୍ ହେଇକି ଆସିଯାଇଛି। ଆଉ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ମାର୍କେଟ। ମୁଁ ଏଠି ବାହାରେ ବସିଛି, ଯାଉଛି ଟିକେ କାମ ଅଛି, କାମ କରିବି। ଆଉ ବାବୁନୁ ଏଠି ଖେଳୁଛି। ଆଉ ମୁଁ ଆସିଗଲି ଏବେ ଗ୍ରେପ୍ସ ଟିକେ ଖାଇବି। କାଲି ମାର୍କେଟ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି ମାର୍କେଟ। କିଛି ନାହିଁ, ଏମିତି ଗୋଟେ ହେଲମେଟ୍ ହିଁ କିଣିବାର ଥିଲା। ମୋ ହେଲମେଟ୍ଟା ବହୁତ ଖରାପ ହେଇଗଲାଣି। ଆଉ ଆମେ ଯେହେତୁ ବହୁତ ଦୂର ବାଟ ଯାଉଛୁ ଅଫିସ୍, ତ ଭଲ ହେଲମେଟ୍ ନିହାତି ଭାବେ ଦରକାର। ଆଉ ମୁଁ ଏମିତି ଏମର୍ଜେନ୍ସିରେ ଗୋଟେ ହେଲମେଟ୍ କିଣି ଦେଇଥିଲି, ଯେଉଁଟାକି ଏବେ ଆଉ ସେତେ ଭଲ ନାହିଁ, ନଷ୍ଟ ହେଇଗଲାଣି। ମୁଁ ଗୋଟେ ହେଲମେଟ୍ କିଣିଲି। ଏଇ ଅଙ୍ଗୁରଟା ହିଁ ମୁଁ ଆଣିଥିଲି, ରେଡ଼୍ କଲର୍ ଅଙ୍ଗୁର। ଏଇଟା ବହୁତ ଟେଷ୍ଟି, ବହୁତ ମିଠା। ଆଉ ଏବେ ତ ଚେମନ ଅଙ୍ଗୁର ମାର୍କେଟକୁ ଆସିଯାଇଛି, ଖରାଦିନେ ଚେମନ ଅଙ୍ଗୁର। ହଜବେଣ୍ଡ ଆସିବେ। ଖାଲି ବ୍ୟାଗ୍ ବୁହ ନା।
ପୁରା ଡେଲି ସଣ୍ଡେ ଭଳିଆ ବରା ଘୁଗୁନି ବି ଆସିଛି। ବାବୁନର ବରା ଘୁଗୁନି ନିହାତି ଦରକାର ସବୁ ସଣ୍ଡେ। କ'ଣ ଆଣିଛ? ଚିକେନ୍। ଚିକେନ୍ ଆସିଛି। ଆଉ ମୁଁ ଏଠି ଟିକେ ଅଙ୍ଗୁର ଧରିକି ବସିଥିଲି। ବାବୁ ତ ଆସିଲେଣି, ଆଉ କ'ଣ ଖାଇବି? ଯାଉଛି ପୁଅକୁ ଡାକିବି, ପୁଅ ବାହାରେ ଖେଳୁଛି। ଏଇ ଅଙ୍ଗୁରଟା ଆକ୍ଚୁଆଲି ଏତେ ଟେଷ୍ଟି ଆଉ ଏତେ ମିଠା ଲାଗେ, ଏଇଟା ବହୁତ ଭଲ ଲାଗେ। ଆଉ ଏବେ ତ ଖରାଦିନ, ଚେମନ ଅଙ୍ଗୁର ପୁରା ଆଭେଲେବୁଲ୍, ଅଙ୍ଗୁର ହିଁ ମାର୍କେଟରେ ଅଙ୍ଗୁର ହିଁ ଅଙ୍ଗୁର। ତ ସିଜନରେ ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ମିଳୁଛି ତାକୁ ଖାଇବା କଥା, ହଜବେଣ୍ଡ କୁହନ୍ତି। ତ ମୁଁ ତ ହେଳାରେ କିଣିପାରେନି, ତାକୁ ଆଉ କ'ଣ ଖାଇବି? ଯାଉଛି ଖାଇବି। ବହି ସବୁ ବାବା ଗୁଡ୍ ଫ୍ରାଇଡ଼େ ଦିନ ମଡ଼େଇଛନ୍ତି ନା ଧନ?
ନା।
ଆଉ?
ଥର୍ସଡେ ଦିନ।
ଯେଉଁଦିନ ମୁଁ ବା ଅଫିସ୍ ଯାଇଥିଲି ସେଇଦିନ।
ନା।
ଗୁଡ୍ ଫ୍ରାଇଡ଼େ ଦିନ।
ଥର୍ସଡେ ଦିନ।
ଥର୍ସଡେ ଦିନ ତ ବାବା ଅଫିସ୍ ଯାଇଥିଲେ। ଫ୍ରାଇଡ଼େ ଦିନ, ପରଦିନ।
ଫ୍ରାଇଡେ ଦିନ, ଗୁଡ୍ ଫ୍ରାଇଡେ ଦିନ।
ମୁଁ ଯେଉଁଦିନ ଅଫିସ୍ ଯାଇଥିଲି, ବାବା ଦ୍ୱିପହରେ ବସିକି ଏଇ କାମ କରିଛନ୍ତି। କେଡ଼େ ସୁନ୍ଦର କି ବହି ଗୁଡ଼ା ସବୁ ମଡ଼େଇଛନ୍ତି। ବହି ଗୁଡ଼ା ଛୋଟ ଛୁଆ ବି ପାଠ ପଢ଼ିବାକୁ କେତେ କେତେ ରେଟ୍ ବହି ସବୁ। ଏଡ଼ିକିଟେ ପିଲା ବହି କିଣା ହେବ 4000, 5000 ଏମିତି। ଆମ ବେଳେ ଗୋଟେ ବହି ବାପା ମା' ମାନେ ଦେବାକୁ 100 ଟଙ୍କାରେ ଗୋଟେ ବହି, 70 ଟଙ୍କା, 50 ଟଙ୍କା ଏମିତି। ସେଥିରେ ବି କେତେ କଷ୍ଟ ହେଉଥିଲା ସେତେବେଳର ପାଠପଢ଼ା, ସେତେବେଳର ଚାଲିଚଳଣ। ଧନ ବସି ପାଠ ପଢ଼ୁଛି, ଟିକେ ପାଠ ପଢ଼େଇବି, ସେ ପଢ଼ିବ। ମୁଁ ଟିକେ ଏଠି ବସିଲି, ତାପରେ ଯିବି ରୋଷେଇ କରିବାକୁ। କହିବ ସଣ୍ଡେ ହେଲେ ଖାଲି ପାଠ ପଢ଼ା। ନମ କରିଦେ ଟିକେ ଗୁଗୁନି।
ନମସ୍କାର।
ନମସ୍କାର। କ'ଣ କରୁଛୁ?
ଡିଭିଜନ କରୁଛି।
ଡିଭିଜନ, ହଉ କରିଦେ।
ଫୋର୍ ଫୋର୍।
ତୁ ଆଜି ପେନ୍ରେ ଲେଖୁଛୁ? ଦେଖି ହ୍ୟାଣ୍ଡ ରାଇଟିଂ। ପେନ୍ରେ ଲେଖୁଛି ରେ ଧନ, ଆଜି କେତେ ଗାରେଇଲାଣୁ?
କଟାକଟି।
ଆରେ, ପେନ୍ରେ ତ ଭଲ ଅକ୍ଷର ହେଉଛି।
ଏଇଟା ଭୁଲ ହେଇଛି ତ କାଟିଦେଲି।
ହଁ, ଏଇଟା କ'ଣ ପେନସିଲ୍ ହେଇଛି, ଇରେଜ୍ କରିଦେବୁ? ପେନ୍ରେ ଅଭ୍ୟାସ କରିବୁ ନା, ଆସିକି କ୍ଲାସ୍ ଏତେ ହେଲାଣି।
ପେଜ୍ ଦିଟା ଛାଡ଼ି ଦେଇଛି।
ହଉ, କରେ କରେ, ଜଲ୍ଦି ଜଲ୍ଦି ପାଠ ପଢ଼େ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 11:30, 12ଟା ପାଖାପାଖି। ଆଉ ମୁଁ ଆସିଗଲି ରୋଷେଇ ଘରକୁ। ଧନକୁ ବି ଟିକେ ପାଠ ପଢ଼େଇଦେଲି, ବ୍ରେକଫାଷ୍ଟ କରିବା କରିଦେଲୁ ମା ପିଲା ସମସ୍ତେ। ଆଉ ଏଠିକି ଆସିଗଲି। ଆକ୍ଚୁଆଲି ସିଏ ଟୋଟାଲି କହିବ ସଣ୍ଡେରେ ମୁଁ ଖାଲି ଖେଳିବି। ସକାଳୁ ଖେଳିକି ଆସିଥିଲା, ଖରା ବି ପ୍ରବଳ। ତ ମୁଁ କହିଲି ନାଇଁ, ଯାହା ପାଠ ଅଛି ଆଗ କରିଦେ, ତାପରେ ଖେଳିବୁ। ତ ମୁଁ ଏଠି ବିରିୟାନୀ ହିଁ ଭାବିଲି, ବିରିୟାନୀ ହିଁ ବନେଇଦେବି। ପୁଣି କିଏ ସେ ଭାତ କର, ତରକାରୀ କର, ଏତେଠା କର, ତ ବିରିୟାନୀ ବନେଇଦେଲେ ସବୁଠୁ ଇଜି। ଆଉ ଏଠି ମୁଁ ବିରିୟାନୀ ଚାଉଳ ରଖିଦେଇଛି, ତାକୁ ଟିକେ ବତୁରେଇକି ରଖିଦେବି। ତା ପାଇଁ ଯାହା ଯାହା ସାମାନ ସବୁ ଏଠି ରଖିଦେଇଥିଲି ବତୁରେଇକି। ଆଉ ଏଇଟା ପୁରା ଫ୍ରେଶ୍ ଆସିଥିଲା ପୋଦିନାଟା, ଭଲ ପୋଦିନାଟା। ଆଉ ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ, ହଳଦୀ, ଦହି ଗୋଳେଇକି। ଆଉ ଭାତ ବି ହେଇଗଲା, ଭାତ ଗାଳିକି ରଖିଦେଲି। ଆଉ ଏପଟେ ଚିକେନଟାକୁ ପୁରାପୁରି କଷା କରିଦେବି ଆଉ ତାକୁ ଦେଇଦେବି, ବିରିୟାନୀ ପାଇଁ ବସେଇଦେବି। ତ ମୋର ବିରିୟାନୀ ବି ହେଇଯିବ। ଆଉ କେମିତି ଆପଣମାନେ ସଣ୍ଡେ କେମିତି କାଟିଲେ, କେମିତି କ'ଣ କଲେ, ନିହାତି ଭାବେ ଜଣେଇବେ। ଆମ୍ବ ଆସିଥିଲା ମୋ ଦିଦି ଘରୁ। ଦିଦି ଘର ବାଡ଼ିରେ ଆମ୍ବ ହେଇଛି, ତ ପଠେଇଥିଲା ଭାଇ ହାତରେ। ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ। ଆଉ ଆମ୍ବଟା ଦେଖିଲେ ହିଁ ଭାରି ଭଲ ଲାଗେ। ଆକୁ ବୋଧହୁଏ ସୁନ୍ଦରୀ ଆମ୍ବ କୁହନ୍ତି ଆମର ଓଡ଼ିଆରେ। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି ଭାବେ କହିବେ ଏଇ ଆମ୍ବକୁ। ଆଉ ଏଇ ଆମ୍ବଟା ବହୁତ ମିଠା ଆଉ ବହୁତ ଟେଷ୍ଟି। ଆଉ ମୋର ତ ପୁରା ଫେଭରାଇଟ୍ ଆମ୍ବ। ଯଦି କେଉଁ ଫ୍ରୁଟ୍ ମୋତେ ବେଶୀ ଭଲ ଲାଗେ, ସିଏ ହେଉଛି ଆମ୍ବ। ଆଉ ଏଇ ଆମ୍ବଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ।
ସେଟା ଲେମ୍ବୁ ଆଉ କଣ?
ହଁ, ଲେମ୍ବୁ ଆଣିବ, ଲେମ୍ବୁ।
କୁଆଡ଼େ?
ଏଇ କୁଆଡ଼େ?
ଦୋକାନ ନାହିଁ, ତୁ ଖରା ଅଛି, ଖରା ଅଛି।
ନିଅ ନିଅ, ତାକୁ ଟିକେ ନିଅ ନିଅ।
ନାଇଁ, ସବୁ।
ଯା।
କୁଆଡ଼େ?
ଦୋକାନ ଯିବ ବୋଲି କେତେ କାନ୍ଦୁଛି। ଗଲେ 10 ଟଙ୍କା ଏଇନା ଖର୍ଚ୍ଚ କରିବ। କାହିଁ ତ କାନ୍ଦ ହଉନି, ଲୁହ ତ କାହିଁ ବାହାରିଲାନି। ଧନ କେମିତି ମାନେ ଦୋକାନ ଯିବ ବୋଲି ସେ ପୁରା କହିବ, ମୋ ବାବା ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ତ ଫ୍ରେଣ୍ଡ, ସେଠି ମୋର ବିରିୟାନୀ ପୁରାପୁରି ରେଡ଼ି। ଆଉ ବିରିୟାନୀ ଏବେ ଖାଇବା ପାଇଁ ବି ଟାଇମ୍ ହେଇଗଲାଣି, ପାଖାପାଖି 3ଟା ପାଖାପାଖି ହେଲାଣି। ଲଞ୍ଚ ସବୁବେଳେ ସଣ୍ଡେରେ ଲଞ୍ଚ କଲା ବେଳକୁ 3ଟା ହେଇଯାଉଛି ମ୍ୟାକ୍ସ ଟୁ ମ୍ୟାକ୍ସ। ମାନେ ଲଞ୍ଚଟା ଲଞ୍ଚ ଟାଇମ୍ରେ କରିବା କଥା, କିନ୍ତୁ ଯେହେତୁ ଏପଟ ସେପଟ ହେଇକି କାମ କରିକି ସବୁ ଖାଇଲା ବେଳକୁ 2:30 ପରେ। ତ ଏଠି ମୁଁ ଖାଇବା ପାଇଁ ଚାଲିଲୁ ଆମେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଅଂଶୁର କେମିତି ରୋଲ୍ ଦେଖିଲେ ତ କେମିତି ହେଉଛି? ଛୋଟ ଛୁଆ, ଯୁଆଡ଼େ ତା ବାବା ବାହାରିଲେ ସେ କହିବ ମୁଁ ଟିକେ ଯିବି।
କାରଣ ଅନ୍ୟ ଦିନମାନଙ୍କରେ ଆମେ ରହୁନା, ଅଫିସ୍ ପଳାଉ। ତ ଘରେ ରହିଲେ ସିଏ କହିବ ଟୋଟାଲ୍ ଘରେ ଯାହା ବି ଯୁଆଡ଼େ ହେବ କି ଯେଉଁଠି ବାବା ଯୁଆଡ଼େ ଯିବେ, ଯେତେ ଥର ଦୋକାନ ଯିବେ ପାଖ ଦୋକାନକୁ, ତ ମୁଁ ତାଙ୍କ ସାଙ୍ଗରେ ଯିବି ଆଉ କିଛି ନା କିଛି ଆଣିବି। ତ ଏଠି ବାବୁନୁ ବି ବସି ପଡ଼ିଲାଣି, ଆମେ ବସି ପଡ଼ିଲାଣୁ ଖାଇବାକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି, thank you.